କଳିଙ୍ଗ ସମାଚାର।
ନକଲି ଆଦିବାସୀ ସାର୍ଟିଫିକେଟ ବଳରେ ଚାକିରି କରୁଥିବା ଶତାଧିକ ଅଣ ଆଦିବାସୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ନେଇ ବିଶାଳ ସମାବେଶ ମାଧ୍ୟମରେ ସରକାରଙ୍କୁ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ଚେତାବନୀ ଦେଇଛି। ଏନେଇ ସମ୍ବଲପୁରଠାରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଶହ ଶହ ଆଦିବାସୀ ମହାସଂଘର ସଦସ୍ୟମାନେ ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରି ଆରଡିସି ଅଫିସରେ ଏକତ୍ରିତ ହୋଇ ଅଣ ଆଦିବାସୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଆଦିବାସୀ ମହାସଂଘ ଅଭିଯୋଗ କରିଛି ଯେ ବର୍ତ୍ତମାନ ମଧ୍ୟ 400ରୁ ଉର୍ଦ୍ଧ୍ୱ ଲୋକ ନକଲି ଆଦିବାସୀ ପ୍ରମାଣପତ୍ର ଦେଇ ଆଦିବାସୀ ପରିଚୟ ହାସଲ କରିଛନ୍ତି। ଏହାସହ ସରକାରୀ ଚାକିରି କରିବା ସହ ଆଦିବାସୀଙ୍କ ପାଇଁ ଥିବା ସବୁ ସୁବିଧା ସୁଯୋଗ ନେଉଛନ୍ତି। ଆଜି ଆଦିବାସୀ ମହାସଂଘ ପକ୍ଷରୁ ଏନେଇ ବିଶାଳ ଶୋଭାଯାତ୍ରା ମାଧ୍ୟମରେ ଆରଡିସିଙ୍କ କାର୍ଯ୍ୟାଳୟରେ ଦାବିପତ୍ର ଦିଆଯାଇ ଏହା ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି।
ମୁଁ ପ୍ରୀତି ପ୍ରଧାନ, ଓଡ଼ିଶା ଆଦିବାସୀ ଦଲିତ ସେନା ସମ୍ବଲପୁର ଜିଲ୍ଲା ସଭାପତି।
କେତେ ନକଲି ଅଛନ୍ ଆପଣଙ୍କ ପାଖେ ଲିଷ୍ଟ ଅଛି, କାଣା ଡାଟା ଦେଲେ?
ଆମେ ଆରଡିସି ମହାଶୟଙ୍କୁ ଏ ଉପରେ ଭଲ ହିସାବରେ ଗୋଟେ ଆକ୍ସନଟେ ନଉତ ବୋଲିକିରି ଆମେ କହିଛୁ, କାହିଁକି ବାରମ୍ବାର ନକଲି ଆଦିବାସୀ କଥା ଉଠୁଛେ। ଲୋକ କଥା ଉଠୁଥିଲେ ବି ମାନେ ବିଭିନ୍ନ ଜିଲ୍ଲାମାନଙ୍କର ଯେନ୍ କର୍ତ୍ତୃପକ୍ଷମାନେ ରହିଛନ୍, ମୁରବୀ ରହିଛନ୍, ସେମାନେ ଭଲ ଭାବରେ ଆକ୍ସନ୍ ତ ନାଇଁ ନେବାର୍। ତେଣୁକରି ବୋଧେ ସେ ନକଲି ଆଦିବାସୀମାନେ ବଢ଼ି ବଢ଼ି ଚାଲିଛନ୍। ଆମେ ତ ହାରାହାରି ଏବେ ଜଷ୍ଟ ଗୋଟେ ଆମର ଅନୁମାନ ହେଉଛି 400 ଖଣ୍ଡେ ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟ ଭିତରେ ରହିଥିବେ।
400 ନକଲି।
400 ନକଲି ଆଦିବାସୀ ରହିଥିବେ। ଯେଉଁ ବଡ଼ ବଡ଼ ପୋଷ୍ଟର ତ କଥା ଆରୁ କହିବାଟା ଆଉ ଖୋଜିଲେ ଆଉ ମିଳିଯିବେ। କିନ୍ତୁ ଆମେ ଆରଡିସି ମହାଶୟଙ୍କୁ ଅନୁରୋଧ କରିଛୁ ଯେ ୟାର ଉପରେ ସେ ଭଲ ଆକାରରେ ଆକ୍ସନ୍ ନେଇକରି ସବୁ ଜିଲ୍ଲାପାଳମାନଙ୍କୁ ସେ ଟିକେ ଇଏ କରିକରି, ଚିଠି କରିକରି, ତାର ଉପରେ ଭଲ ତଦନ୍ତ କରିକରି ଫୁଲ୍ ଆକ୍ସନ୍ ନେବା ପାଇଁ ତାଙ୍କୁ ଅନୁରୋଧ କରିଛୁ। ଆଉ ଆଶା ରଖିଛୁ ଯେ ଆରଡିସି ମହାଶୟ ନିଶ୍ଚୟ ମାନେ ଏ ଦିଗରେ ପଦକ୍ଷେପ ନେବେ। ନହେଲେ ଆନ୍ଦୋଳନ ଆଉ ତୀବ୍ରତର ହେବ।
ମୋ ନାଁ ପ୍ରଶାନ୍ତ କୁମାର ହାଉ, ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘର ମୁଁ ସଭାପତି। ଆମର ଆସିବାର ମାନେ ହେଉଛି, ଦୀର୍ଘ କେତେ ଦିନଠୁ ସବୁ ମେମୋରାଣ୍ଡମ୍ ଗୁଡ଼ାକ, ଚିଠି ଗୁଡ଼ାକ ସବୁ ଦେଉଛୁ, କିନ୍ତୁ ଇନ୍ଆକ୍ସନ୍ ହେଇକି ପଡ଼ିଛି ଆଜି ପର୍ଯ୍ୟନ୍ତ। ତ ଏଇଟା ଗୋଟେ ଭାବି ନିଅନ୍ତୁ, ରିମାଇଣ୍ଡର ଟାଇପ୍ର ଆସିକିରି ତାଙ୍କୁ ଏଇ ମେମୋରାଣ୍ଡମ୍, ଫେକ୍ ସାର୍ଟିଫିକେଟ୍ ହେଲା, ଜଙ୍ଗଲ ଜମି ହେଲା, ଆଉ ଅନେକ ଜିନିଷ ଏ ବାବଦରେ ଆମର ଅନେକ ନକଲି ଆଦିବାସୀ ଲୋକମାନେ ସେମାନେ ବଡ଼ ବଡ଼ ପୋଷ୍ଟ ଗୁଡ଼ାକ ଆଭେଲ୍ କରିକି ଆଜି ପର୍ଯ୍ୟନ୍ତ ଅଛନ୍ତି। ସେ ତାଙ୍କର ଟିକେ ଟିକେ ହିଣ୍ଟସ୍ ଦେଉଥିଲୁ, ସେମାନଙ୍କର ROR copy ଗୁଡ଼ାକ ସବମିଟ୍ କଲୁ। ସେମାନେ ତେଲେଙ୍ଗା କିନ୍ତୁ ଖଣ୍ଡଦରା ହିସାବରେ ସେମାନେ ନେଇଛନ୍ତି। ହଁ, ସେଇଟା ଇନକ୍ୱାରି ପ୍ରପରଲି ହେଇକିରି ତାଙ୍କ ଆକ୍ସନ୍ ହଉ। ଆକ୍ସନ୍ କରୁନାହାନ୍ତି, ସେଇଟା ବଡ଼ କଥା।
ଆଜ୍ଞା, ଆଉ ଗୋଟେ କଥା ହେଲା ଆପଣ
କେନେ ଆପଣ ଏକ୍ଜାମ୍ପଲ୍ ମୋତେ ଦେଖୁନ୍।
ରେଢ଼ାଖୋଲ।
ଦେଖାନ୍ତୁ, ସେଟା ଖାଲି ମିଛ କଥା କହୁଛନ୍ ସବୁ।
ଝାଡ଼ଖଣ୍ଡ ବହୁତ ଲୋକ ଆସନ୍ ଆମର।
ଝାଡ଼ଖଣ୍ଡ କେ ଲୋକ କହୁଛନ୍ତି ନାଇଁ, ଗୋଟେ ଯୋଡ଼େ ଥିବେ, ବାକି ସବୁ ପାଖ ଲୋକ। ମୁଁ ସେ କଥା କହୁଥିଲି, ଯେତିକି ଲୋକ, ଯଦି 60 ଲୋକ ଆମେ କହୁଥିଲୁ, 60 ଲୋକ ପାଖ ପାଖ ଗାଁର ଲୋକ, ସେମାନେ ଜଙ୍ଗଲ ଜମି ଉପରେ ଚାଷ କରୁଛନ୍ତି। ଦୁଇ ତିନି ଜଣ ସେଠି ଥିବେ, ସେମାନେ ବି ତାଙ୍କର ରିଲେସନ୍ ବାହାରୁ, ଆପଣ ରାଞ୍ଚିରୁ କହୁଛନ୍ତି, ସେମାନେ ପଳେଇଲେ ଯେମିତି ଟାଇପ୍ର କହିଲେ ଯେ ଦେଖନ୍ତୁ, ଆପଣଙ୍କ ପାକିସ୍ତାନର ଲୋକ ଆସିକିରି ଏଠି ଜମା ହେଇଛନ୍ତି, କିନ୍ତୁ ଆପଣମାନେ ତାଙ୍କୁ କିଛି କହୁନାହାନ୍ତି। ହୁଏତ ଇ ପାଖର ଲୋକ, ଆମର ଲୋକମାନେ ସେମାନେ ଚାଷ କରୁଛନ୍ତି କିଛି, ସେଇଟା ବି ଯଥେଷ୍ଟ ନୁହଁ। ଆପଣ, ମୁଁ ଦେଖୁଥିଲି ଇନକ୍ୱାରି ରିପୋର୍ଟ, ଶହ ଶହ ଏକର ଚାଷ କରୁଛନ୍ତି ବୋଲିକିରି, ବୁଝିଲେ କି? ଯାଇକି ଦେଖିକିରି ଆପଣ ଆସୁନାହାନ୍ତି ଥରେ। ମୁଁ ଯାଇଥିଲି ନିଜେ, କେତେ ଥର ଯାଇଛି, ଦେଖିଛି। ସେ ଚାଷ ସେମାନେ କରୁଛନ୍ତି, କିନ୍ତୁ ଶହ ଶହ ଏକର ନୁହଁ।
ତେବେ ଆଜି ସମ୍ବଲପୁର ସହରର ଲକ୍ଷ୍ମୀ ଟକି ଛକଠାରୁ ପାରମ୍ପରିକ ଆଦିବାସୀ ବାଜାର ତାଳେ ତାଳେ ଶତାଧିକ ଆଦିବାସୀ ମହାସଂଘର ସଭ୍ୟମାନେ ଆରଡିସି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅନୁଷ୍ଠିତ ଶୋଭାଯାତ୍ରାରେ ଏକତ୍ରିତ ହୋଇଥିଲେ। ଏଥିପାଇଁ ଆଜି ଜିଲ୍ଲା ପୁଲିସ ପକ୍ଷରୁ ଆରଡିସି କାର୍ଯ୍ୟାଳୟ ସମ୍ମୁଖରେ କଡ଼ା ପୋଲିସ ସୁରକ୍ଷାର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଆଜି ଦାବିପତ୍ର ଦେବା ସହ ନକଲି ଆଦିବାସୀ ପ୍ରମାଣପତ୍ର ହାସଲ କରି ଚାକିରି କରୁଥିବା ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସହ ଜଙ୍ଗଲ ଜମି ପଟ୍ଟା ଆଦିବାସୀଙ୍କୁ ପ୍ରଦାନ ନେଇ ସରକାର ତୁରନ୍ତ ପଦକ୍ଷେପ ନ ନେଲେ ଆଗକୁ ଦୁର୍ବାର ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି। ଅନ୍ୟପକ୍ଷରେ ଆଦିବାସୀ ମହାସଂଘର ଦାବି ଓ ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ଏନେଇ ତଦନ୍ତ କରାଯିବ ବୋଲି ଆରଡିସିଙ୍କ ସଚିବ ପ୍ରତିଶ୍ରୁତି ଦେଇଛନ୍ତି।
ଆଜି ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘର କିଛି ପ୍ରତିନିଧି ଆସିଥିଲେ ଏବଂ ତାଙ୍କର ଦାବି ପତ୍ର ପ୍ରଦାନ କରିଛନ୍ତି। ତାଙ୍କର ମୁଖ୍ୟ ଦାବି ହେଲା ଯେ ଯେଉଁମାନେ ଫେକ୍ କାଷ୍ଟ ସାର୍ଟିଫିକେଟ୍ ନେଇକରି ଚାକିରି କରୁଛନ୍ତି, ତାଙ୍କୁ ଚାକିରିରୁ ବହିଷ୍କୃତ କରିବା ପାଇଁ ନିବେଦନ କରିଛନ୍ତି ଏବଂ ଅନ୍ୟାନ୍ୟ ଜମିଜମା ମାମଲାକୁ ନେଇକରି ବି ତାଙ୍କର ଦାବିପତ୍ର ରଖିଛନ୍ତି। କେତେଟା ଜାଗାରେ OLR 23 ପ୍ରୋଭିଜନରେ ଯେଉଁ ଆଦିବାସୀ ଭାଇମାନଙ୍କର ଜମି କିଛି ହଡ଼ପ ହେବାର ଅଭିଯୋଗ କରିଛନ୍ତି, ତାକୁ ରିଷ୍ଟୋର କରିବା ପାଇଁ ଆବେଦନ କରିଛନ୍ତି ଏବଂ ଯେଉଁମାନେ ଭୂମିହୀନ ଅଛନ୍ତି କି ଯେଉଁମାନଙ୍କୁ କିଛି ସୁବିଧା ମିଳିବା କଥା, ସେ ସୁବିଧା ତାଙ୍କୁ ଦେବା ପାଇଁ ବି ଦାବିପତ୍ର ପ୍ରଦାନ କରିଛନ୍ତି।
ସମ୍ବଲପୁର ଜିଲ୍ଲାରେ 400 ନକଲି ଆଦିବାସୀ, ମାନେ 400 ନକଲି ସାର୍ଟିଫିକେଟ ନେଇ ଚାକିରି କରୁଛନ୍ତି କିଛି ସରକାରୀ କର୍ମଚାରୀ ବୋଲି ଅଭିଯୋଗ, ତାପରେ କିଛି?
ସଂଖ୍ୟା ଉପରେ ତ ମୁଁ କହିପାରିବିନି କେତେ ଜଣ ଅଛନ୍ତି। ତାଙ୍କର କହିବା ହିସାବରେ ଶହ ଶହ ଅଛନ୍ତି ଏବଂ ଯେଉଁଟା ଆମର ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କର ବିଚାରାଧୀନ ଅଛି, ସେସବୁ ଉପରେ ତ ଡେଟ୍ ମାନେ ହେଇକିରି ତା ଉପରେ ତଦାରଖ ଚାଲିଛି ଏବଂ କାର୍ଯ୍ୟାନୁଷ୍ଠାନ ବି ହେଉଛି। କିଛି ଲୋକ ଚାକିରିରୁ ବି ବାହାରି ଗଲେଣି, ତାଙ୍କ ବିରୁଦ୍ଧରେ ବି ଫୌଜଦାରୀ ମକଦ୍ଦମା ବି ହେଇଛି। କାମ ଚାଲିଛି। ଯେଉଁ ଗୁଡ଼ାକ କମିଶନରଙ୍କର ଦୃଷ୍ଟିଗୋଚରକୁ ଆସିଛି, ତା ଉପରେ ପଦକ୍ଷେପ ନିଆହେଉଛି।
ତେବେ ବାରମ୍ବାର ନକଲି ଆଦିବାସୀ ପ୍ରମାଣପତ୍ର ବଳରେ ଚାକିରି କରୁଥିବା ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ଦାବି କରୁଥିବା ଆଦିବାସୀ ମହାସଂଘ ଆଗାମୀ ଦିନରେ ଦାବି ପୂରଣ ପାଇଁ ନିର୍ଣ୍ଣାୟକ ଲଢ଼େଇ କରାଯିବା ନେଇ ଚେତାବନୀ ଦିଆଯାଇଛି। ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।